ଭାରତରେ ମୋଦିଙ୍କୁ କୁଣ୍ଢାଇଲେ କତାରର ବାଘ ଶେଖ୍ ତମିମ୍। ଶେଖ୍ ତମିମଙ୍କ କାରଠୁ ନେଇ ସୁନା ମହଲ ଦେଖି ମୋଦି ବି ଆଶ୍ଚର୍ଯ୍ୟ। ବାଘ ଭଳିଆ ଚାଲି ସାଙ୍ଗକୁ ଘରେ ରଖିଛନ୍ତି ମୁଣ୍ଡ ବୁଲାଇଲା ଭଳି କାର। କିଏ ଏହି 6 ଫୁଟର ଶେଖ୍ ତମିମ୍, ଯାହା ପାଇଁ ପ୍ରୋଟୋକଲ ଭାଙ୍ଗିଲେ ମୋଦି? କାହିଁକି ପ୍ଲେନ୍ ଭିତରୁ ଶେଖକୁ ପାଛୋଟି ଆଣିଲେ ପ୍ରଧାନମନ୍ତ୍ରୀ? 6 ଫୁଟ 3 ଇଞ୍ଚର ବିରାଟ ଶରୀର, ପାଖରେ ଅଛି ସୁନାର ମହଲ, 500ରୁ ଅଧିକ ରୟାଲ ସ୍ପୋର୍ଟସ କାର୍। ପ୍ରଧାନମନ୍ତ୍ରୀ ମୋଦି ବି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଇଏ ହେଲେ କତାରର ବାଘ ବା କତାରର ଧନୀ ଶେଖ୍ ତମିମ୍ ବିନ୍ ହମଦ ଅଲ୍ ଥାନି। ପାହାଡ଼ ଭଳି ବଳିଷ୍ଠ ଶରୀର, ଚାଲିଲେ ଏମିତି ଲାଗୁଥିଲା ଯେମିତି ଜଙ୍ଗଲରେ କେଉଁ ବାଘ ଚାଲୁଛି। ବିମାନରୁ ଯେତେବେଳେ ତଳକୁ ଓହ୍ଲାଇ ଆସିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ଆଲିଙ୍ଗନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣରେ କତାରର ଧନୀ ଶେଖ୍ ଭାରତ ଭୂମିରେ ପାଦ ରଖିଥିଲେ। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନିଜେ ପ୍ରୋଟୋକଲ ଭାଙ୍ଗି ଶେଖ୍ ତମିମଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। ଅନ୍ୟ ଦେଶର ଶାସକଙ୍କ ଭଳି ଶେଖ୍ ତମିମ୍ ସାଧାରଣ ନୁହନ୍ତି। ତାଙ୍କର ଲାଇଫଷ୍ଟାଇଲ ସାରା ଦେଶରେ ଚର୍ଚ୍ଚିତ। ଏହି ଧନୀ ଶେଖ୍ ଜୀବନରେ ତିନିଥର ବିବାହ କରିଛନ୍ତି ଏବଂ ତାଙ୍କର 13 ଜଣ ସନ୍ତାନ ଅଛନ୍ତି। 1980 ମସିହା ଜୁନ୍ 3ରେ ଜନ୍ମିତ ତମିମ୍ ପୂର୍ବ ଧନୀ ଶେଖ୍ ହମଦ ବିନ୍ ଖଲିଫା ଅଲଥାନିଙ୍କ ଚତୁର୍ଥ ପୁଅ। ବ୍ରିଟେନରେ ଶିକ୍ଷା ଗ୍ରହଣ କରି ସେ 1998ରେ କତାର ଆର୍ମିରେ ନେତୃତ୍ୱ ନେଇଥିଲେ। 2013ରେ ସେ କତାରର ଧନୀ ବା ଅମୀର ହେଲେ। ଏହା ପରଠାରୁ ତାଙ୍କ ଲୋକପ୍ରିୟତାର ଚର୍ଚ୍ଚା ସାରା ଦେଶରେ ହେଉଛି। ଆପଣଙ୍କୁ କହି ରଖୁଛୁ, 2022ରେ ତାଙ୍କୁ Royal Islamic Strategic Studies Centre ତରଫରୁ ଦୁନିଆର ସବୁଠାରୁ ପ୍ରଭାବଶାଳୀ ମୁସଲିମଙ୍କ ତାଲିକାରେ ସାମିଲ କରାଗଲା। ତିନି ପତ୍ନୀଙ୍କ ସ୍ୱାମୀ, 13 ସନ୍ତାନଙ୍କ ବାପା ଥିବା ଶେଖଙ୍କ ଜୀବନ ଖୁବ୍ ବିଳାସପୂର୍ଣ୍ଣ। କତାରର ରାଜଧାନୀ ଦୋହାରେ ତାଙ୍କର ରୟାଲ ପ୍ୟାଲେସ୍ ରହିଛି। ଏ ପ୍ରାସାଦର ମୂଲ୍ୟ ଆମେରିକା ଡଲାର ତୁଳନାରେ 1 ବିଲିୟନ, ଯେଉଁଥିରୁ 100ରୁ ଅଧିକା କୋଠରୀ ରହିଛି। ଶେଖଙ୍କ ପାଖରେ ରହିଛି 500ରୁ ଅଧିକ କାର୍। ଏସବୁ କାରକୁ ପାର୍କିଂ କରିବା ପାଇଁ ମଧ୍ୟ ପ୍ୟାଲେସରେ ବ୍ୟବସ୍ଥା ରହିଛି। ମହଲର କିଛି ଅଂଶରେ ସୁନା ଖଚିତ ହୋଇ ରହିଛି। ଦୁନିଆର ସବୁଠାରୁ ମହଙ୍ଗା ବିମାନ ବି ଶେଖଙ୍କ ସମ୍ପତ୍ତିରେ ସାମିଲ ଅଛି, ଯାହାର ମୂଲ୍ୟ ପାଖାପାଖି 3.3 ବିଲିୟନ ଟଙ୍କା ହେବ। 124 ମିଟର ଲମ୍ବା ଏହି ବିମାନ ପାଇଁ ହେଲିପ୍ୟାଡର ସୁବିଧା ମଧ୍ୟ କରିଛନ୍ତି ଶେଖ୍। 35 ଜଣ ଅତିଥି ଏବଂ 90 କ୍ରୁ ମେମ୍ବର ଏହି ବିମାନରେ ଯାଇପାରିବେ। ଶେଖଙ୍କ ପାଖରେ ନିଜସ୍ୱ ଏୟାରଲାଇନ୍ ମଧ୍ୟ ରହିଛି, ଯାହାକୁ କତାର ଅମିରି ଏୟାରଲାଇନ୍ ବୋଲି କୁହାଯାଏ। 1977 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଏହି ଏୟାରଲାଇନ୍ କେବଳ ରାଜପରିବାର ପାଇଁ ହିଁ ଚାଲିଥାଏ, ଯେଉଁଥିରେ 14ଟି ବିମାନ ଛିଡ଼ା ହେବାର ସାମର୍ଥ୍ୟ ରହିଛି। କାର୍ ସୌଖିନ ଶେଖଙ୍କ କାର୍ କଲେକ୍ସନର କଥା ଯଦି କହିବା, ଫେରାରୀରୁ ଆରମ୍ଭ କରି ଲାମ୍ବରଗିନି, ବୁଗାଟି, ରୋଲ୍ସ ରଏସ୍ ଭଳି ଗାଡ଼ି ଶେଖଙ୍କ ପାଖରେ ରହିଛି। Bureau report, Odisha Bhaskar.